Welcome to our channel Smita Amesh Odia blog. ବର୍ତ୍ତମାନ ଆମେ ଜଷ୍ଟ ପେଟ୍ରୋଲ ପକାଉଛୁ ଆଉ ବୋଲବମ୍ରେ ଯାଉଛୁ, ବୁଝିଲେ ତ? ୱିଥ୍ ଆୱାର ଟିମ୍ ତିନିଟା ଗାଡ଼ି କାଢ଼ିଛୁ, ତିନିଟା ଗାଡ଼ିରେ ଯାଉଛୁ। ପ୍ରଥମେ ଘଟଗାଁ ତାରିଣୀ, ତାପରେ ଗୋଟେ ଗୋଟେ ଅଛି ଟ୍ରିପ୍, ଆଗକୁ କୁହାହେବ। ତ ପ୍ରଥମେ ଆମେ ଫାଷ୍ଟ ଯାଉଛୁ, ତେଲ ଗାଡ଼ି ଚାଲିଛି, ଚାଲିଛି। ଗୋଟେ ସେ ଲାଷ୍ଟ ଗୋଟେ ପଡ଼ି ଚାଲିଛି। ଠିକ୍ ଅଛି, ତ ବର୍ତ୍ତମାନ ଗୁଡ଼୍ ମର୍ଣ୍ଣିଂ ବୋଧେ କହିଦେବି, କାରଣ 12ଟା ଅଧେ ହେଲାଣି। ତ ମଝିରେ ମଝିରେ ଆପଣ ଯାହା ବି ଅପଡ଼େଟ୍ ଦେଉଥିବି, ତ ଭିଡ଼ିଓକୁ ଦେଖିଥାନ୍ତୁ ଏବଂ ଲାଇକ୍ କରନ୍ତୁ। ବର୍ତ୍ତମାନ ମାନେ 2ଟା 25 ହେଲାଣି, ଆମେ ଯାଉଛୁ, ବଟ୍ ରାସ୍ତାରେ ଏତେ ଜୋର ବର୍ଷା ଆଉ କୁହନି। ଭାଇ, ଚାଲିଛି ଗାଡ଼ି, ତଥାପି ବର୍ଷା ଦେଖନ୍ତୁ। ହଉ, ଏଇଟା ଗୋଟେ ମଜା। ଆଉ ଟାକୁ ଆଉ 5 ମିନିଟ୍ ବାକି ଅଛି, ପାହାନ୍ତିଆ ହେଲାଣି। ବର୍ତ୍ତମାନ ଆମର ବାଟରେ ଗୋଟେ ଚା ସପ୍ରେ ଅଛୁ, କାଳିଆ ସପ୍। ବର୍ତ୍ତମାନ ଚା ଫା ପିଆ ଚାଲିଛି। ଆମର ଗାଈ ବି ଅଛି, ଆଉ ଦୁଇଟା କାର୍ ଅଛି ଏଠି। ଆଉ ଟିକେ ପରେ ବାହାରିବୁ ଆମର ନେକ୍ସଟ ଆମେ କୋଉଠି ଯିବା? ବର୍ତ୍ତମାନ ପାଣିକୋଇଲିଠୁ ଘଟଗାଁ ତାରିଣୀ ଯିବୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ବର୍ତ୍ତମାନ ଆମେ ଆଉ ମାନେ ପାଣିକୋଇଲି ପାଖାପାଖି ହେଲୁଣୁ, ଆଉ 70 କିଲୋମିଟର ହେଲା ଘଟଗାଁକୁ। ତ ବର୍ତ୍ତମାନ ଆମେ ଯାଉଛୁ, ସାଙ୍ଗମାନେ ବସିଛନ୍ତି। ଜଷ୍ଟ ମାନେ ଟିକେ ଟିକେ ନିଦ, ଚାପା ନିଦ ଭାଙ୍ଗିଲା, ସାମାନ ଜଳଖିଆ ପଡ଼ିଛି, ଯାଉଛୁ। ଆଉ ଆମ ଦିନେଶ ଗାଡ଼ି ଚଲାଉଛି। ରାସ୍ତା ବି ପୁରା ମାନେ ବର୍ଷା ବି ହେଉଛି। ଚାଲୁ ଆଉ, ଜୟ ମା ଘଟଗାଁ ତାରିଣୀ ମା। ଯିବୁ ଆଉ ରହିଲୁ, ନେକ୍ସଟ କୁଆଡ଼େ ଯାଉଛି ଦେଖୁଛୁ, କହୁଛୁ। Bye bye. ସବୁ ଶୌଚାଳୟରେ କାମ ସରିଯାଇଛି, ତ ବର୍ତ୍ତମାନ ଆମେ ଯାଉଛୁ ମାଆଙ୍କ ମନ୍ଦିର ଦର୍ଶନ କରିବା ପାଇଁ ସାଙ୍ଗମାନଙ୍କ ସହିତ। ଆଉ ମର୍ଣ୍ଣିଂଟା ନା, ତ ଶୌଚାଳୟ ନ ଗଲେ କେମିତି ନା କ'ଣ? ଓକେ, ତ ମାଆଙ୍କ ପାଖକୁ ଯାଉଛୁ। ମୋବାଇଲ ତ ଭିତରକୁ ଏଲାଉ ନାହିଁ, ତ ମୁଁ ଗୋଟେ ମୋବାଇଲ ନେଉଛି, ବାହାରେ ରଖିବା, ସବୁ କାରରେ ରଖିବା ମୋବାଇଲ। ତ ମୋବାଇଲ ରଖିଦିଅ, ଦୁଇ ତିନିଟା ମୋବାଇଲ ନିଅ, ସବୁ ଯାକ ନିଅନି। ବର୍ତ୍ତମାନ ଆମେ ନଡ଼ିଆ ନେଇକି ଭିତରକୁ ଯାଉଛୁ ମାଆଙ୍କ ମନ୍ଦିରକୁ। ଆସ, ଭିତରକୁ ଆସ, ସବୁ ଆସ। ମୋବାଇଲ ତ ଏଲାଉ ନାହିଁ, ମୋବାଇଲ ତ ଏଲାଉ ନାହିଁ, ତ ସେଥିପାଇଁ ମୋବାଇଲଟା ଷ୍ଟାଣ୍ଡରେ ରଖିକିନା ଯିବାକୁ ପଡ଼ିବ। ଏଇଟା ହେଉଛି ମନ୍ଦିର। ଆଜି ପୁରା ମନ୍ଦିର ବହୁତ ଫାଙ୍କା ଅଛି, ଦେଖନ୍ତୁ। ମେଘ ବି ଆସିଲାଣି। ଏଇଟା ଆମେ ଆଉ ଗୋଟେ ଗେଟ୍ରେ ଆସିଲୁ, ଯେଉଁଟାକି ମେନ୍ ଗେଟ୍ ବାହାରେ ଅଛି। ଦେଖନ୍ତୁ, ଏଠି କେମିତି ନଡ଼ିଆ ଅଛି, ନଡ଼ିଆ ବଜାର। ମାଆଙ୍କର ଯେତିକି ନଡ଼ିଆ ସବୁ ଏଠି ଆସେ। ତ ମୁଁ ଆଉ ଟିକେ ପରେ ମନ୍ଦିର ଯାଇକି ଦର୍ଶନ କଲା ପରେ ଆପଣଙ୍କୁ ବାକି ଜିନିଷ କହୁଛି। ମାଆଙ୍କ ମନ୍ଦିର ପାଖକୁ ତ ବର୍ତ୍ତମାନ ଆମର ପୁରା ଟିମ୍ ରେଡ଼ି ଅଛନ୍ତି ମାଆଙ୍କ ମନ୍ଦିର ଦର୍ଶନ କରିବା ପାଇଁ ବୋଲି। ତ ଯିବୁ। ତ ବର୍ତ୍ତମାନ ମୁଁ ଲକର୍ ରୁମ୍ରେ ଫାଷ୍ଟ ରଖିକିନା ପଳେଇ ଆସିବି, ଯେହେତୁ ମୋବାଇଲ ଏଲାଉ ନାହିଁ। ଏଇଟା ହେଉଛି ଲକର୍ ରୁମ୍। ତାପରେ ମାଆଙ୍କ ଦର୍ଶନ କରିବି। ଆଉ ଗେଟ୍ ନମ୍ବର 1, ଯେଉଁଟାକି ଏପଟେ ହିଁ ସମସ୍ତେ ପ୍ରାୟ ଯାଆନ୍ତି। ଆଉ ମନ୍ଦିର ଦର୍ଶନ କରିସାରିଲା ପରେ ଆରପାରିକୁ, ମାନେ ସେପଟେ ପ୍ରସ୍ଥାନ ଦ୍ୱାର ଅଛି, ସେପଟେ ଯାଆନ୍ତି। ଆପଣ ପୁରା ମନ୍ଦିର ଦେଖାଯାଉଛି, ପୁରା ଷ୍ଟ୍ରକ୍ଚର। ଆଉ ମାଆଙ୍କ ପାଖକୁ ଯିଏ ଆସିଛି ଥରେ, ସେ ବିନା ମନସ୍କାମନାରେ ସେ କେବେ ତାର ମନସ୍କାମନା ମାନେ ସବୁଦିନ ପୂର୍ଣ୍ଣ ହୁଏ, ଏତିକି ମାନେ ମା ସବୁଦିନ ସମସ୍ତଙ୍କ ପାଖେ ସାହା ହୁଅନ୍ତି। ଜୟ ମା, ଜୟ ମା ତାରିଣୀ। ମନ୍ଦିର ଅଛି ମାଙ୍କ ପ୍ରତିମାରେ, ସେଇଟା ବି ଖୋଲାରେ ଆପଣ ଦର୍ଶନ କରିପାରିବେ। ଆଉ ଏକ ମନ୍ଦିର ଅଛି, ଶିବ ମନ୍ଦିର ବି ଅଛି। ଶିବ ମନ୍ଦିର ଚାଲିଛି।
ଫଟୋ ସେସନ୍ ଚାଲିଛି। ଆମେ ଘଟଗାଁ ଆସିଛୁ ଖାଲି ରବିର ଗୋଟେ ଝିଅ ଗୋଟେ ମିଳିବ ବୋଲି ହେଲା।
ରବିର ଝିଅ ମିଳିବ।
ଦେଖ, ଏ ପିଲାଟାକୁ ଦେଖ, ଦଳୁଆ ପିଲାଟା।
ଠିକ୍ ଅଛି, ଆମର ପିଙ୍କୁ ବି କ୍ୟାମେରା ପାଇଁ ରେଡ଼ି ଅଛି। ତ ବର୍ତ୍ତମାନ ଆମେ ଯିବା ନେକ୍ସଟ କୋଉଠିକି ଯିବା?
ଗୁଣ୍ଡିଚା ଘାଇ।
ଗୁଣ୍ଡିଚା ଘାଇ। ତ ଆମେ ନେକ୍ସଟ ଯିବୁ ଗୁଣ୍ଡିଚା ଘାଇ। ଧନ୍ୟବାଦ। ଜାଗାରେ ମାନେ ଗୁଣ୍ଡିଚା ଘାଇରେ ପହଞ୍ଚିଛୁ। ବର୍ତ୍ତମାନ ଟିକେ ନାସ୍ତା କରିବା ପାଇଁ ଚୁଡ଼ା ଉପମା ଚାଲିଛି, ବନା ଚାଲିଛି। ଆମ ଟିମ୍ ପୁରା ପ୍ରିପେୟାର କରୁଛନ୍ତି। ଆଉ ଯେଉଁମାନେ ଟିକେ ରେଷ୍ଟ ନେଉଛନ୍ତି, ଯେଉଁମାନେ ରେଷ୍ଟ ନେଇନଥିଲେ। ଆଉ ବର୍ଷା ତ ହେଉଛି, ସେଥିପାଇଁ ଆମେ ଆଗକୁ ଯାଇପାରୁନୁ। ତଥାପି ଟିକେ ଛାଡ଼ିଲା ପରେ ବର୍ଷା ସେଇ ଜାଗାକୁ ଯିବୁ। ଆଉ ଏଇ ହେଉଛି ଆମର ଗୁଣ୍ଡିଚା ଘାଇ, ଯେଉଁଟାକି ଆମର ଘଟଗାଁ ଆଡ଼ୁ ମାତ୍ର 12 କିଲୋମିଟର। ଯେବେ ବି ଆପଣ ଆସିବେ, କେଉଁମାନେ ବି ମାନେ ଘଟଗାଁ ମାଆଙ୍କୁ ଦର୍ଶନ କରିବା ଆସିବେ, ଏଇ ଗୁଣ୍ଡିଚା ଘାଇକି ଆସନ୍ତୁ। ପୁରା ପାଖ, ମାନେ 12 କିଲୋମିଟର, ସବୁ 12 କିଲୋମିଟର। ଦେଖନ୍ତୁ, ଘାଇଟା ବି ବହୁତ ବଢ଼ିଆ ଅଛି। ଆଉ ପୁରା ଭ୍ୟୁ ପଏଣ୍ଟ, ସବୁ ପ୍ରକାର ସୁବିଧା ବି ଅଛି, ଦୋକାନ ବଜାର ବି ଅଛି। ବର୍ତ୍ତମାନ ବର୍ଷା ଯୋଗୁଁ ଖୋଲା ହେଇନି। ହଁ, ଦେଖନ୍ତୁ ଝରଣାଟା ଦେଖନ୍ତୁ,